ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଅମର ରହେ। ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଅମର ରହେ।
ଓଡ଼ିଶା ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ ଜ୍ଞାପନ କରାଯାଉଛି।
ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଅମର ରହେ। ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଅମର ରହେ। ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଅମର ରହେ। ରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଅମର ରହେ।
ଶୁଭ ତଥା ମାନେ ସହରର ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉ, ସାଂସ୍କୃତିକ ହେଉ, ଐତିହ୍ୟ, ସାହିତ୍ୟ ସବୁ। ଆଜି ଏହି ଅବସରରେ ମୋତେ ଅତିଥି ପରିଚୟ ଦେଇଥିବା ପାଇଁ ସୁଯୋଗ ଦେଇଥିବାରୁ ରୂପେ ସେ ନିଜର କର୍ମ ଜୀବନ ଶେଷ କଲା ପରେ ତାଙ୍କର ଯେଉଁ ରୁଚି, ଯେଉଁ ନାଟକ ଅଛି ତାଙ୍କର, ସେ ନାଟକ ବହୁତ କହିବା ବାହୁଲ୍ୟ ମାତ୍ର। ଆଉ ତାଙ୍କ
ସଭା କାର୍ଯ୍ୟରେ ଯୋଗଦାନ କରିଛନ୍ତି।
ପ୍ରଣାମ ଏବଂ ନିମନ୍ତ୍ରିତ ସମସ୍ତ ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ, ବିଦଗ୍ଧ, ସତୀର୍ଥ ବନ୍ଧୁ।
ସମଗ୍ର ଓଡ଼ିଶାରେ ଆପଣ ଜଣେ
ପରମ୍ପରା ପ୍ରତି ଆପଣଙ୍କର ଅନୁରାଗ ଅନୁସରଣୀୟ। ପିତା ଦୁର୍ଗା ପ୍ରସାଦ ଜଣେ
ଇତିହାସର ଭିନ୍ନ ମୋଡ଼ରେ ଯାଇଥାନ୍ତା, ଆମର ସ୍ୱତନ୍ତ୍ରତା କିଛି ନଥାନ୍ତା, ଓଡ଼ିଆ ଜାତିର କିଛି ସ୍ୱତନ୍ତ୍ରତା ନଥାନ୍ତା, ଓଡ଼ିଆ ଭାଷାର ବି କିଛି ପରିଚୟ ନଥାନ୍ତା। ସେମିତି ମହାନତା ବା ସେମିତି ମହାନ ଚିନ୍ତା ନାୟକ ବାରମ୍ବାର କେବେ ଆମ ଓଡ଼ିଶା ଭୂଖଣ୍ଡରେ ଜନ୍ମି ନାହାନ୍ତି। ସେ ହେଉଛନ୍ତି ଅଦ୍ୱିତୀୟ, ସେ ହେଉଛନ୍ତି ମହାନ। ଏଇ
ପୁଣ୍ୟଶ୍ଲୋକ ପ୍ରାତଃ ସ୍ମରଣୀୟ ପାରଳାର ମହାରାଜା ଶ୍ରୀ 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 କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ 50ତମ ମହାପ୍ରୟାଣ ଦିବସ ଉପଲକ୍ଷେ ଆୟୋଜିତ ସ୍ମୃତିଚାରଣ ସଭାର ବରେଣ୍ୟ ସଭାପତି।
ଓଡ଼ିଆ ମାଟିକୁ ଭଲ ପାଉଥିଲେ, ଓଡ଼ିଆଙ୍କୁ ଭଲ ପାଉଥିଲେ। ଆମର ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିରେ ଯୋଉ ସାକ୍ଷ୍ୟ ପ୍ରଦାନ କରାଗଲା, ତାକୁ କିପରି ବିଧିବଦ୍ଧ ଭାବରେ କାର୍ଯ୍ୟ କରିବ, କରାଯିବ।
ଏବଂ ତାଙ୍କ ଗୋତ୍ର ଆତ୍ରେୟ କୃଷ୍ଣାତ୍ରେୟ। ଏ ଗଙ୍ଗବଂଶ କଣ? ଏ ଗଙ୍ଗବଂଶ ବୋଲି ନିର୍ଦ୍ଦିଷ୍ଟ।
ଏହିଭଳି ଯୁଗଧର୍ମା ମହାପୁରୁଷଙ୍କୁ ଜନ୍ମ ଦେଇ ଏହି ମାଟି ଧନ୍ୟ ହୋଇଛି। ତାଙ୍କ ଅବର୍ତ୍ତମାନରେ ଆମେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ କର୍ତ୍ତବ୍ୟ ଓ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କଲେ ଏହା ତାଙ୍କ ପାଇଁ ଆମର ଗଭୀର ଶ୍ରଦ୍ଧାଞ୍ଜଳି ହେବ। ଧନ୍ୟବାଦ। ବନ୍ଦେ ଉତ୍କଳ।